ମାର୍କ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 40ରୁ 45 ପଦ ପର୍ଯ୍ୟନ୍ତ। ଜଣେ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସି ଜାନୁପାତି ମିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ସୁସ୍ଥ କରିପାରିବେ। ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାହାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ତତ୍କ୍ଷଣାତ୍ ତା'ର କୁଷ୍ଠରୋଗ ଦୂର ହେଲା ଓ ସେ ସୁସ୍ଥ ହୋଇଗଲା। ଯୀଶୁ ତାକୁ ଦୃଢ଼ ଆଜ୍ଞା ଦେଇ ସଙ୍ଗେ ସଙ୍ଗେ ବିଦାୟ କରି କହିଲେ, ଦେଖ, କାହାରିକୁ କିଛି କୁହ ନାହିଁ, ବରଂ ଯାଜକଙ୍କ ନିକଟକୁ ଯାଇ ନିଜକୁ ଦେଖାଅ ଏବଂ ତୁମେ ଶୁଚି ହୋଇଥିବାର ପ୍ରମାଣ ସ୍ୱରୂପ ମୋଶେଙ୍କ ନିରୂପିତ ନୈବେଦ୍ୟ ଉତ୍ସର୍ଗ କର। କିନ୍ତୁ ଲୋକଟି ଯାଇ ଏପରି ଭାବରେ ପ୍ରଚାର କଲା ଯେ ତାହା ସର୍ବତ୍ର ରାଷ୍ଟ୍ର ହୋଇଗଲା। ଫଳରେ ଯୀଶୁ ପ୍ରକାଶ୍ୟରେ କୌଣସି ସହରରେ ଆଉ ପ୍ରବେଶ କରିପାରିଲେ ନାହିଁ। ଏଣୁ ସେ ବାହାରେ ନିର୍ଜନ ସ୍ଥାନରେ ରହିଲେ ଓ ଲୋକେ ସବୁଆଡ଼ୁ ତାଙ୍କ ପାଖକୁ ଆସିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଦେଖୁଅଛୁ ଯେ ଯୀଶୁ ଯାଉଥିବା ବାଟରେ ଜଣେ କୁଷ୍ଠରୋଗୀ ତାହାଙ୍କୁ ବିନତି କରି କହୁଛନ୍ତି, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ସୁସ୍ଥ କରିପାରିବେ। କାରଣ କୁଷ୍ଠରୋଗୀମାନେ ସମାଜ ଭିତରେ ରହିପାରୁନଥିଲେ, ଲୋକମାନଙ୍କ ଭିତରେ ରହିପାରୁନଥିଲେ। ସେମାନେ ବାହାରେ ରହୁଥିଲେ, ଦୂରରେ ରହୁଥିଲେ, ନିଜକୁ ଘୋଡ଼େଇ ରଖୁଥିଲେ, ନିଜର କୁଷ୍ଠକୁ ଘୋଡ଼ାଇ ରଖୁଥିଲେ, ନିଜର ପାଟିକୁ ମଧ୍ୟ ସେମାନେ ଘୋଡ଼ାଇ ରଖୁଥିଲେ। ଏହିପରି ଭାବରେ ସେମାନେ ଲୋକଙ୍କୁ ଚେତେଇ ଦେଉଥିଲେ, କୁଷ୍ଠ କୁଷ୍ଠ ବୋଲି, କୁଷ୍ଠ ରୋଗୀ କୁଷ୍ଠ ରୋଗୀ ବୋଲି ସେମାନେ ଚିତ୍କାର କରି ଲୋକମାନଙ୍କ ସମ୍ମୁଖରେ କହୁଥିଲେ, ଯାହାଦ୍ୱାରା ଲୋକମାନେ ତାହାଙ୍କ ନିକଟକୁ ଆସିବେ ନାହିଁ କି ତାହାଙ୍କୁ ସ୍ପର୍ଶ କରିବେ ନାହିଁ। ଏହିପରି କୁଷ୍ଠରୋଗ ଗୋଟିଏ ବାସନ୍ଦର ଚିହ୍ନ ଥିଲା। ତଥାପି ଏହି କୁଷ୍ଠରୋଗୀ ଯୀଶୁଙ୍କୁ ବିନତି କରି କହୁଅଛି, ଆଣ୍ଠୁ ପାତି କହୁଅଛି, ଆପଣ ଚାହିଁଲେ ମୋତେ ସୁସ୍ଥ କରିପାରିବେ। ଆଉ ଯୀଶୁ କହୁଛନ୍ତି, ମୋର ଇଚ୍ଛା, ତୁମେ ସୁସ୍ଥ ହୁଅ। ଆଉ ସେହି କ୍ଷଣି ହିଁ କୁଷ୍ଠରୋଗୀ ସୁସ୍ଥ ହେଲା। ଆଉ ଯୀଶୁ ତାହାଙ୍କୁ ଆଜ୍ଞା ଦେଇ କହୁଛନ୍ତି, ଯାଅ, ଯାଜକଙ୍କ ନିକଟକୁ ଯାଅ ଆଉ ତୁମର ସୁସ୍ଥତାର ପ୍ରମାଣ ଯାଜକଙ୍କ ଠାରୁ ମାଗ। କାରଣ ଯାଜକ ହିଁ ସେ କୁଷ୍ଠରୋଗୀର ପ୍ରମାଣ ସାକ୍ଷ୍ୟ ଦେଉଥିଲେ। ସେ ଜାଣିଥିଲେ ଇଏ କୁଷ୍ଠୀ ବୋଲି, କିନ୍ତୁ ପରେ ସୁସ୍ଥତା ଦେଖି କହିବେ ଯେ ସେ ସୁସ୍ଥ, ଯାହାଦ୍ୱାରା ସେ ସମସ୍ତଙ୍କ ନିକଟକୁ ଯାଇପାରିବ। ତେଣୁ ପ୍ରଥମେ ସେ ଯାଜକଙ୍କ ନିକଟକୁ ଯାଉଛି ତାହାର ପ୍ରମାଣ ପାଇଁ, ସାକ୍ଷ୍ୟ ପାଇଁ। ତାପରେ ସେ ଅନ୍ୟମାନଙ୍କ ସହିତ ମିଶିବ। ଏହା ଥିଲା ଯିହୁଦୀମାନଙ୍କର ପରମ୍ପରା। କିନ୍ତୁ ସେହି କୁଷ୍ଠରୋଗୀଟି ଯେତେବେଳେ ସେ ବାହାରେ ଯାଉଛି, ସେ ଯୀଶୁଙ୍କ ବିଷୟରେ କହୁଛି ଯେ ଯୀଶୁ ମୋତେ ସୁସ୍ଥ କଲେ, ଯୀଶୁ ମୋତେ ଶୁଚି କଲେ ବୋଲି। ସେଥିପାଇଁ ଲୋକମାନେ ତାହାଙ୍କୁ ଖୋଜନ୍ତି, ସୁସ୍ଥ ହେବା ପାଇଁ ତାହାଙ୍କ ନିକଟକୁ ଆସନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ପ୍ରକାଶ୍ୟରେ ସହରଗୁଡ଼ିକୁ ନ ଯାଇ ସେ ନିର୍ଜନ ସ୍ଥାନକୁ ଯାଆନ୍ତି ଆଉ ସେ ନିର୍ଜନ ସ୍ଥାନରେ ଲୁଚି ରହନ୍ତି। ତଥାପି ଲୋକମାନେ ତାହାଙ୍କ ନିକଟକୁ ଆସନ୍ତି, ତାହାଙ୍କଠାରୁ ସୁସ୍ଥ ହେବା ପାଇଁ ଆସନ୍ତି, ତାହାଙ୍କର କଥା ଶୁଣିବା ପାଇଁ ଆସନ୍ତି। ହେଲେ ଏହିପରି ଭାବରେ ଆମେମାନେ ଦେଖୁଅଛୁ, ଗୋଟିଏ କ୍ଷେତ୍ରରେ ଯୀଶୁ ପ୍ରଚାର କରିବା ପାଇଁ ଯାଉଛନ୍ତି, ଆଉ ଗୋଟିଏ କ୍ଷେତ୍ରରେ ଯୀଶୁ କେତେ ଗୁଡ଼ିଏ ବିଷୟ ଗୁପ୍ତ ରଖିବା ପାଇଁ ଚାହୁଁଛନ୍ତି। ହେଲେ ଏହି ଯୀଶୁଙ୍କର ଗୁପ୍ତ ରହସ୍ୟକୁ ଆମେମାନେ ବେଳେବେଳେ କହିଥାଉ ମସିହାଙ୍କର ଗୁପ୍ତ ରହସ୍ୟ। କେତେ କଥା ସେ ଗୁପ୍ତ ରହିବାକୁ କହନ୍ତି, ଯେପରି ପିତର, ଆନ୍ଦ୍ରୁ, ଯୋହନ, ବିଶେଷ କରି ପିତର, ଯୋହନ ଆଉ ଯାକବଙ୍କୁ ସେ କହିଲେ, ସେ ତାହାଙ୍କ ଦର୍ଶନ ଦେଇ ସେମାନଙ୍କୁ କହିଲେ, ଦିବ୍ୟ ଦର୍ଶନ ଦେଇ ସେ କହିଲେ, ରୂପାନ୍ତରିତ ହୋଇ ସେ କହିଲେ, ସେ ମନୁଷ୍ୟ କିନ୍ତୁ ସେ ଈଶ୍ୱର ରୂପେ ରୂପାନ୍ତରିତ ହେଲେ, ପରମେଶ୍ୱର ରୂପେ ରୂପାନ୍ତରିତ ହେଲେ। ରୂପାନ୍ତରିତ ହୋଇ ସେ ମୋଶାଙ୍କ ସହିତ କଥାବାର୍ତ୍ତା କଲେ, ଏଲିଜାଙ୍କ ସହିତ କଥାବାର୍ତ୍ତା କଲେ। ହେଲେ ଏହି ଦର୍ଶନ ପିତର, ଯୋହନ ଏବଂ ଯାକବ ଜିତ ପର୍ବତରେ ସେମାନେ ତାହାଙ୍କୁ ଦେଖିଥିଲେ। ଆଉ ଏହି ରୂପାନ୍ତର କଥା ଯୀଶୁ ଏମାନଙ୍କୁ କହିଥିଲେ, ହେଲେ ଏହି କଥା ତମେ କାହାକୁ କହିବ ନାହିଁ।
ମନୁଷ୍ୟ ପୁତ୍ର ମୃତ୍ୟୁରୁ ପୁନରୁତ୍ଥିତ ନ ହେବା ପର୍ଯ୍ୟନ୍ତ ଏହି କଥା କାହାକୁ କହିବ ନାହିଁ। ହେଲେ ଏହିପରି ଭାବରେ କେତେକ ବିଷୟ ଯୀଶୁ ଗୁପ୍ତ ରଖିବା ପାଇଁ କହନ୍ତି। ହେଲେ ଏହିପରି କୁଷ୍ଠରୋଗୀକୁ ମଧ୍ୟ ସେ କହିଥିଲେ, ତମର ସୁସ୍ଥତା ତମେ ଗୁପ୍ତ ରଖ ଆଉ ଯାଅ ବୋଲି। ତମେ ଯାଅ, ଯାଜକଙ୍କୁ ଦେଖାଅ, ସେ ଯାଜକ ପ୍ରମାଣ ଦେବ ଯେ ତୁମେ ସୁସ୍ଥ ବୋଲି। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କେତେଟା ବିଷୟ ଗୁପ୍ତ ରଖିବା ପାଇଁ କହନ୍ତି। କେତେ ସମୟ ଆମେ ଗୁପ୍ତ ରଖିବା ଆଉ କେତେବେଳେ ଆମେ ତାହା ସାକ୍ଷ୍ୟ ଦେବା, ସେଗୁଡ଼ାକ ମଧ୍ୟ ପ୍ରଭୁ ଆମମାନଙ୍କୁ କହନ୍ତି। ତେଣୁ ବିଶେଷ କରି ସୁସ୍ଥତାର କେତେ ଗୁଡ଼ିଏ ବିଷୟ ଆମେ ଗୁପ୍ତ ରଖିବା ଆଉ କେତେ କେତେ ସୁସ୍ଥତାର ବିଷୟ ଆମେମାନେ ପ୍ରକାଶ୍ୟରେ ସାକ୍ଷ୍ୟ ଦେବା, ସେଥିରେ ଆମର ପ୍ରକୃତ ଦାୟିତ୍ୱ ରହିଛି ଯୀଶୁଖ୍ରୀଷ୍ଟଙ୍କ କହିବା ଅନୁସାରେ। କାରଣ ସେହିପରି କଲେ ଯୀଶୁ ସେ ଆଉ ପ୍ରଚାର କରିପାରିବେ ନାହିଁ। ତାହାଙ୍କର ସମୟ କେବଳ ଲୋକଙ୍କୁ ସୁସ୍ଥ କରିବାରେ ହିଁ ସମୟ ଯିବ। ସେଥିପାଇଁ ସେ ତାହାକୁ ଗୁପ୍ତ ରଖିବା ପାଇଁ କହିଥିଲେ। ଯୀଶୁଙ୍କର ପ୍ରଥମ କାର୍ଯ୍ୟ ହେଉଛି ପ୍ରଚାର କରିବା, ତ୍ରୈକ୍ୟ ପରମେଶ୍ୱରଙ୍କ ବିଷୟରେ ପ୍ରଚାର କରିବା। ଆଉ ଦ୍ୱିତୀୟରେ ସେ ଯେ ତ୍ରୈକ୍ୟ ପରମେଶ୍ୱର ଯାହା ସବୁ ପ୍ରକାଶ କରିଛନ୍ତି, ଯେଉଁ ଆଜ୍ଞା ସବୁ ଦେଇଛନ୍ତି, ତାହାକୁ ଶିକ୍ଷା ଦେବା। ମଣ୍ଡଳୀ ବିଷୟରେ, ସ୍ୱର୍ଗ ରାଜ୍ୟ ବିଷୟରେ, ସବୁ ଭବିଷ୍ୟତ ବିଷୟରେ ଯାହା କିଛି ପିତା ପରମେଶ୍ୱର ତାହାଙ୍କୁ କହିଛନ୍ତି, ସେଗୁଡ଼ିକ ବିଷୟରେ ଶିକ୍ଷା ଦେବା। ତାପରେ ତୃତୀୟ କାର୍ଯ୍ୟ ହେଉଛି ଲୋକମାନଙ୍କୁ ରୋଗରୁ ସୁସ୍ଥ କରିବା, ପାପରୁ ଉଦ୍ଧାର କରିବା, ମୃତ୍ୟୁରୁ ଉଦ୍ଧାର କରିବା। ଏସବୁ କାର୍ଯ୍ୟ ଗୁଡ଼ାକ ପ୍ରଭୁଙ୍କର ଅଛି। ଆଉ ତେଣୁ ସେହି ଯୀଶୁ ପ୍ରଭୁ ହିଁ ଆମମାନଙ୍କୁ କହୁଛନ୍ତି କେତେବେଳେ କହିବାକୁ ହେବ, କେତେବେଳେ ସାକ୍ଷ୍ୟ ଦେବାକୁ ହେବ, କେତେବେଳେ କ'ଣ କରିବାକୁ ହେବ, ସେ ହିଁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ଆମେମାନେ ସେହି ଅନୁସାରେ ନିଜର ଜୀବନଯାପନ କରିବା ଉଚିତ। ତେଣୁ ଆସନ୍ତୁ ଯୀଶୁଙ୍କ କଥା ଅନୁସାରେ କାର୍ଯ୍ୟ କରିବା।